ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ। ସୁନ୍ଦର ଲେଖା। ଯେହେତୁ ଆପଣଙ୍କ ପାଖ ଅଞ୍ଚଳର, ଆପଣମାନେ ଏଇ ସୁନ୍ଦର ଦୃଶ୍ୟର ସାକ୍ଷୀ ନିଶ୍ଚୟ ହେଉଥିବେ। ମହୁରୀ ଘଟଗାଁରେ ବାଜେ ମା ତାରିଣୀଙ୍କ ପାଇଁ, କିନ୍ତୁ ଆଜି ଆମେ ଏଇଠି ଉପସ୍ଥିତ ଅଛୁ କଣ୍ଟାଝରିଗଡ଼ରେ ମା ମହାପାଟଙ୍କ ପାଇଁ। ତାଙ୍କରି ଉଦ୍ଦେଶ୍ୟରେ ଗୀତଟି ଗାଇବା। ଆଜି ମହୁରୀ ବାଜୁଛି କଣ୍ଟା ଝରି ଗଡ଼ିଲୋ, ଆଜି ମହୁରୀ ବାଜୁଛି କଣ୍ଟା ଝରି ଗଡ଼ିଲୋ। କାହାର ଯାତ୍ରା ବୋଲି? ମହାପାଟ ଯାତରା ବୋଲି, ମହାପାଟ ଯାତରା ବୋଲି। ବୋଲ ଜୟ ମହାପାଟଙ୍କର। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା। ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା।
ତ ମାଙ୍କ ପାଇଁ ଗୀତ ହେଉଛି ଆଉ ସାମ୍ନାରେ ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି। ଯଦି ମା ମାନଙ୍କୁ ଗୀତଟି ଭଲ ଲାଗୁଛି, ତାହେଲେ ସେମାନେ ଗୋଟେ ଜୋରଦାର ହୁଳୁହୁଳିର ସହିତ ମୋତେ ଜଣେଇବେ ତାଙ୍କୁ କେତେ ଭଲ ଲାଗୁଛି ଭଜନ। ତାହେଲେ ମା ମାନଙ୍କୁ ଭଜନ ଭଲ ଲାଗୁନି? ହୁଳୁହୁଳି କାହିଁ? ଗୋଟେ ଜୋରଦାର ହୁଳୁହୁଳି ଆସୁ ମା ମାନଙ୍କ କଣ୍ଠରୁ। ଆଉ ଖାଲି ହୁଳୁହୁଳି ଦେଲେ ହବନି, ଯେହେତୁ ମାଙ୍କର କାର୍ଯ୍ୟକ୍ରମ 2-3 ଦିନ ହବ, ଆଉ 3-4 ଦିନ ପରେ ଆମେ କୋଉଠି ଥିବୁ? ଆପଣ ଏଇଠି ଥିବେ, ଆମେ ନଥିବୁ। ସମସ୍ତେ ଟିକେ ମାଙ୍କ ପାଇଁ ପୂର୍ଣ୍ଣ ସମର୍ପଣ ଭାବ ନେଇ ଟିକେ ଛିଡ଼ା ହେଇଯିବା ନିଜ ନିଜ ସ୍ଥାନରେ। ମାଙ୍କ ଭଜନରେ ଭଜିବା, ଭିଜିବା, ମଜିବା, ହଜିବା। ସମସ୍ତେ ଟିକେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଟିକେ ପୂର୍ଣ୍ଣ ସମର୍ପଣ ଭାବ ନେଇ ଟିକେ ଦୁଇ ହାତ ଉପରକୁ ଟିକେ କରତାଳିରେ ଯିବା। ଗୀତରେ ତ ସୁନ୍ଦର ଭାବରେ ଲେଖା ହେଇଛି, ଢୋଲିଆ ତାଳରେ କାହାର ପାଦ ଲୋ ଆପେ ତ ଯାଉଛି ହଲି। ଢୋଲିଆ ତାଳରେ ତ ପାଦ ନିଶ୍ଚୟ ଯିବ, କିନ୍ତୁ ଆମ କରତାଳିରେ ଟିକେ ମାଙ୍କୁ ପ୍ରସନ୍ନ କରିବା। ସମସ୍ତେ ଟିକେ ତାଳରେ ତାଳି ମାରିବା। ଏମିତି ନାହିଁ, ସମସ୍ତେ ତାଳରେ ତାଳରେ। ତାରିଣୀ ମହିମା ଦାସ।